ମୁଁ ଚାହେଁ ଏ ଯୁବପିଢ଼ି ସଶକ୍ତ ହୁଅନ୍ତୁ, ମୁଁ ଚାହେଁ ଏ ଯୁବପିଢ଼ିଙ୍କର କିଛି ହେଉ। ନା ମୋର କିଛି ରୋଜଗାର କରିବାର ଆଶା ଅଛି, ନା ମୁଁ କିଛି ଟଙ୍କା ପଇସା ପାଇଁ କାହା ପଛରେ ଗୋଡ଼ଉଛି। ମୋର ସେ ଚିନ୍ତାଧାରା କେବେ ନାହିଁ କି କେବେ କେହି ପ୍ରମାଣ କରିପାରିବନି। ମୁଁ ଯେଉଁ ପରିବାରରୁ ଆସିଛି, ମୋତେ ଗୋଟେ ଭଗବାନ ଖାଇବା ପିଇବାକୁ ଦେଇଛି, ପିନ୍ଧିବାକୁ ଦେଇଛି, ସେଥିରେ ମୁଁ ବହୁତ ଶାନ୍ତି। ଆଜ୍ଞା, ମୋତେ ସିନା ପ୍ଲେସମେଣ୍ଟ ଦେଖି ଚାକିରିଟା ଦେଇଦେଲେ, ମୁଁ ବାଙ୍ଗାଲୋରରେ 5000 ଟଙ୍କାରେ କ'ଣ ଚଳିବି? ମୁଁ ଚାକିରି ଛାଡ଼ି ପଳେଇ ଆସିଲି। ନବୀନଙ୍କର ବି ଏଇଠି କାଢ଼ ନାହିଁ। ନବୀନ ଗୋଟାଏ ଧୃତରାଷ୍ଟ୍ର ହିଁ ଗୋଟାଏ ସଞ୍ଜୟକୁ ପଠେଇ ସବୁକିଛି କାମ କରୁ। ତା ଭିତରେ 19ଟା ପ୍ରସ୍ତାବ ଉପରେ ମୁଁ କିଛି କହିବାର ନାହିଁ। ମୁଁ ଆଗ ଦୁଇ ତିନିଟା ଜିନିଷ ବ୍ୟାକଗ୍ରାଉଣ୍ଡ କୁହେ, ତାପରେ ଆପଣଙ୍କୁ ସେ କଥା କହିବି। ଗୋଟାଏ ରାଜ୍ୟ କିମ୍ବା ଦେଶ ସଶକ୍ତ କେମିତି ହେବ, ପଲିଟିକାଲ will କ'ଣ ରହିବା କଥା, କ୍ଷମତା ମୋହ କେମିତି ସଂସାରକୁ ବର୍ବାଦ କରେ, ଏଇ ବିଷୟରେ ଟିକେ କହିବି। ମୁଁ ପ୍ରଥମେ ଆରମ୍ଭ କରିବି ଗୋଟେ ଛୋଟିଆ ଗୀତରୁ, ଯେମିତି ଜଳ ବିହୁନେ ଯେମିତି ମୀନ, କ୍ଷମତା ବିହୁନେ ସେମିତି ମୋଦି ନବୀନ। ଏ ଦିହିଙ୍କର କ୍ଷମତା ହୁଅନ୍ତି ନିହାତି ଦରକାର। କ୍ଷମତା ବିନା ମାନେ ବଞ୍ଚିପାରିବେ ନାହିଁ। ମୋଦି ଯେତେବେଳେ ପ୍ରାଇମ୍ ମିନିଷ୍ଟର ହେଲେ, ସେ କ'ଣ କଲେ? ଆରେ, ଏ ଫିତା କାଟିବା, ଏ ଶୁଭ ଦେବା, ଏଗୁଡ଼ା କ'ଣ ସବୁ ମୋ କାମ? ମୁଁ ବଡ଼ ବଡ଼ କାମ କରିବି, ଏଗୁଡ଼ା ସବୁ ମୋ କାମ ନୁହେଁ। କାହାର ଔକାତ କିଛି ନାହିଁ, କେହି କିଛି କରୁନାହାନ୍ତି। ଟ୍ରେନ୍ଟା ଛଡ଼ା ହେବ, ପତାକା ହଲେଇବାକୁ ସେ ମନ୍ତ୍ରୀର କାଢ଼ ନାହିଁ, ସେ ପତାକାଟା ବି ପ୍ରଧାନମନ୍ତ୍ରୀ ହଲଉଛନ୍ତି। ସେଠି କୌଣସି ମନ୍ତ୍ରୀ କାହାର କିଛି ଔକାତ ନାହିଁ, ସେଠି ସବୁ ମୋଦି। ଏଠି ସେମିତି ସବୁ ନବୀନ। ଏଠି କେଉଁ ମନ୍ତ୍ରୀ ଫନ୍ତ୍ରୀ କାହାର କିଛି, ନବୀନଙ୍କର ବି ଏଠି କାଢ଼ ନାହିଁ। ନବୀନ ଗୋଟାଏ ଧୃତରାଷ୍ଟ୍ର ହିଁ ଗୋଟାଏ ସଞ୍ଜୟକୁ ପଠେଇ ସବୁକିଛି କାମ କରୁ। ବର୍ତ୍ତମାନ ଯାହା ସବୁ ପଲିସି ପ୍ରୋଗ୍ରାମ ଯାହା ହେଉଛି, ଏଗୁଡ଼ା ସବୁଯାକ ଦେଖିବେ, ସବୁଯାକ ହେଉଛି ମୂଳ ରାଜନୀତି, ଭୋଟ କେମିତି ପାଇବାକୁ। ଯୁବପିଢ଼ିର ଭବିଷ୍ୟତ ସଶକ୍ତ କରିବା, ଓଡ଼ିଶାକୁ ସଶକ୍ତ କରିବା, ଆ ଭିତରେ ଏମାନଙ୍କର ଚିନ୍ତା ବହୁତ କମ୍। ଓଡ଼ିଶାର ଋଣ ଭାର ବଢ଼ି ବଢ଼ି ଚାଲିଲାଣି। ଆଜି 1.5 ଲକ୍ଷ 30 କୋଟି ଟଙ୍କାରୁ ଋଣ ଭାର ବଢ଼ି ଚାଲିଲାଣି। ଯଦି ଓଡ଼ିଶା ସମୃଦ୍ଧ ହେଉଥାନ୍ତା, ଓଡ଼ିଶା ଭିତରେ ଓଡ଼ିଶାରେ ଯଦି ରେଭିନ୍ୟୁ ବଢ଼ୁଥାନ୍ତା, ଓଡ଼ିଶାରେ ଯଦି ଇନକମ୍ ବଢ଼ୁଥାନ୍ତା, ତାହେଲେ ଋଣ ଭାର ଏମିତି ବଢ଼ିଯାଆନ୍ତା ନାହିଁ। ଆପଣ ପିଲାମାନଙ୍କୁ କହୁଛନ୍ତି ସଶକ୍ତ କରିବେ, କ'ଣ ଯୁବପିଢ଼ିକି ତାଙ୍କ ଦକ୍ଷତା ବିକାଶ କରିବେ। ଆଗରୁ ସେ ଆମର ବକ୍ସି ବାବୁ ଆସି ଗୁଡ଼ାଏ କାମଦାମ କଲେ, କେତେ ଦକ୍ଷତା ବିକାଶ ହେଲା, କେତେ କ'ଣ ହେଲା, ତାର ହିସାବ ଅଛି? ଆପଣ ଦକ୍ଷତା ବିକାଶ କରି ଯଦି ଯୋଡ଼ାଏ ଦୁଇଟା ସିଙ୍ଗାପୁରରେ ଯାଇ ଚାକିରି କଲେ, ତାକୁ ଯଦି ଆପଣ ପବ୍ଲିସିଟି କରିବେ, ସେଥିରେ ଓଡ଼ିଶାର ଲାଭ କ'ଣ? ଆଜି ଓଡ଼ିଶାରୁ ଯେତିକି ଲୋକ ଯାଇକି ଖଟୁଛନ୍ତି ସୁରତରେ, ସେ ସୁରତରେ ବୋଧେ କେତେ ଗୁଡ଼ାଏ ଚା ଦୋକାନୀ, ଜଳଖିଆ ଦୋକାନୀ କି ହୋଟେଲ, ସେମାନେ ଉପକୃତ ହେଉଛନ୍ତି, କାହିଁକିନା ସେଠି ବେପାର ହେଉଛି। ଯେତେ ଏଠି ପିଲାମାନେ ରହିବେ, ଯେତେ ଯୁବପିଢ଼ି ଏଠି ରହିବେ, ଯେତେ ଯୁବପିଢ଼ି ଏଠି ବେପାର ବାଣିଜ୍ୟ, ଛୋଟ ଛୋଟ ଇଣ୍ଡଷ୍ଟ୍ରି, କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ ଏସବୁ କରିବେ, ଓଡ଼ିଶାର ଇକୋନୋମି ବଢ଼ିବ, ଓଡ଼ିଶାର ଏମ୍ପ୍ଲୟମେଣ୍ଟ ବଢ଼ିବ, ଓଡ଼ିଶାର ଲୋକଙ୍କୁ ରୋଜଗାର ବଢ଼ିବ, ଓଡ଼ିଶା ଲୋକ ଓଡ଼ିଶାରେ ରହିବେ, ଓଡ଼ିଶା ଲୋକ ବାହାରକୁ ଦାଦନ ଖଟିବାକୁ ଯିବେନି। ସେ ପ୍ଲାନ୍ ପ୍ରୋଗ୍ରାମ୍ କାହିଁ? ଏ ଦକ୍ଷତା ଆପଣ ବିକାଶ କରିବା ନାଁରେ ଯୁବକକୁ ଗୁଡ଼ାଏ ଲେଖାଏଁ ଟଙ୍କା ଦେଇଦେବେ, ଯୁବକ ଟଙ୍କା ନେଇ ଆପଣଙ୍କୁ ଭୋଟ ବାଢ଼ିଦେବେ। କିନ୍ତୁ ସେ ଯୁବକଙ୍କର ପ୍ରକୃତ ସଶକ୍ତ ହେଲେ ନହେଲେ ତାର ମେକାନିଜିମ୍ ଆପଣଙ୍କ ପାଇଁ କ'ଣ ଅଛି? ମୁଁ ନିଜର ଅଭିଜ୍ଞତା ଅଛି। ଗୋଟାଏ ଯାଇଥିଲି, ଗୋଟାଏ ଯେଉଁଠି ଦକ୍ଷତା ବିକାଶ କେନ୍ଦ୍ରକୁ ଯାଇଥିଲି ଗୋଟେ ଜାଗାରେ, ତାକୁ ପଚାରିଲି, ବାବୁରେ, ତମର ପିଲାମାନେ ଯେଉଁ ଏଠୁ ଗଲେ ପାଠ ପଢ଼ି ସବୁ ଚାକିରି ପାଇଛନ୍ତି ନା? ହଁ, ପାଇଛନ୍ତି। ମୁଁ କିଛି ଲୋକଙ୍କର ତାଙ୍କ ଲିଷ୍ଟରୁ ନାଁ ଆଣିକି ତାଙ୍କ ମୋବାଇଲ, ଆଜ୍ଞା, ମୋତେ ସିନା ପ୍ଲେସମେଣ୍ଟ ଦେଖି ଚାକିରିଟା ଦେଇଦେଲେ, ମୁଁ ବାଙ୍ଗାଲୋରରେ 5000 ଟଙ୍କାରେ କ'ଣ ଚଳିବି? ମୁଁ ଚାକିରି ଛାଡ଼ି ପଳେଇ ଆସିଲି। ଏଇଭଳିଆ ସବୁ କରିବା, ପିଲାଙ୍କୁ ଯଦି ଏଇଭଳିଆ ଭଣ୍ଡେଇବା, ପିଲାଙ୍କୁ ଯଦି ଆମେ ପ୍ରକୃତ ଚାକିରି ନ ଦେଇ ଗୋଟେ କାଗଜ କଲମରେ ଗୋଟେ ପ୍ଲେସମେଣ୍ଟ ଦେଖେଇକରି ସରକାର ପଇସାକୁ ହଡ଼ପ କରିବାକୁ ଚିନ୍ତା କରିବା, ତାହେଲେ ଆର କିଛି ମୂଲ୍ୟ ହେବ ନାହିଁ। ଯଦି ପ୍ରକୃତ ପିଲାଙ୍କୁ ସଶକ୍ତ କରିବାକୁ ଇଚ୍ଛା, ତାହେଲେ ଗୋଟେ ପ୍ରକୃତ ପ୍ଲାନ୍ ପ୍ରୋଗ୍ରାମ୍ କରନ୍ତୁ। ସେ ପିଲା କେମିତି ଆଗକୁ ବଢ଼ୁଛନ୍ତି ତାକୁ ୱାଚ୍ କରନ୍ତୁ। ସେ ପ୍ରୋଗ୍ରାମ୍ ସରିଲା ପରେ ତା'ର ଆଉଟକମ୍ କ'ଣ ହେଲା ତାକୁ ଦେଖନ୍ତୁ, ତାହେଲେ ଯାଇ ସମାଜ ଉନ୍ନତ ହେବ। ଯେତେବେଳେ ଯାଏ ସ୍ୱାର୍ଥରୁ ଏ ଲୋକ ଉପରକୁ ଉଠି ନାହାନ୍ତି, ଯେତେବେଳେ ଯାଏ ଏମାନେ ଭାବି ନାହାନ୍ତି ଇଏ ୟଙ୍ଗ ପିଲାମାନେ ବି ମୋ ପୁଅ ଝିଅ ଭଳିଆ, ଆଙ୍କ ପାଇଁ ବି ମୋର ଗୋଟେ କିଛି କର୍ତ୍ତବ୍ୟ, ଯେଉଁମାନେ କ୍ଷମତାରେ ଅଛନ୍ତି, ଯେତେବେଳେ ସେମାନେ ଭାବି ନାହାନ୍ତି, ସେମାନେ କେବେ କୌଣସି ସଂସାର ଉନ୍ନତ କରିପାରିବେ ନାହିଁ। ସଂସାର ଉନ୍ନତି କରିବାକୁ ହେଲେ ଯୁବପିଢ଼ିକି ସଶକ୍ତ କରିବାକୁ ପଡ଼ିବ। ମୋ ରାସ୍ତାଘାଟରେ ଯାହାକୁ ଦେଖୁଛି, ଯୁବକକୁ ଦେଖୁଛି, ଯିଏ ଗୋଟେ ଛୋଟ ଛୋଟ ବେପାର କରୁଛି, କ'ଣ କରୁଛି, ମୁଁ ତା ସାଙ୍ଗେ କଥା ହେଉଛି, ବାବରେ, ତୁ କ'ଣ କରୁଛୁ? ଏ ସଂସ୍ଥା କେମିତି ବଢ଼େଇବୁ? ତୋର ଏ ସଂସ୍ଥା ବଢ଼େଇବାର କ'ଣ ମୁଁ ତୋର ଉପକାର କରିପାରିବି? କି କି ପ୍ରକାର ସରକାର ସୁବିଧା ଅଛି, କି ପ୍ରକାର ଲୋନ୍ ସୁବିଧା ଅଛି, କ'ଣ ଅଛି? ମୁଁ ଯାହାକୁ ଦେଖୁଛି କହୁଛି, ବଳେ ବଳେ କହୁଛି, ମୋତେ କେହି ପଚାରୁନାହାନ୍ତି। ମୁଁ ବଳେ ବଳେ କହୁଛି, କାହିଁକି ଏ ଯୁବପିଢ଼ି ସଶକ୍ତ ହୁଅନ୍ତୁ। ମୁଁ ଚାହେଁ ଏ ଯୁବପିଢ଼ିଙ୍କର କିଛି ହେଉ। ନା ମୋର କିଛି ରୋଜଗାର କରିବାର ଆଶା ଅଛି, ନା ମୁଁ କିଛି ଟଙ୍କା ପଇସା ପାଇଁ କାହା ପଛରେ ଗୋଡ଼ଉଛି। ମୋର ସେ ଚିନ୍ତାଧାରା କେବେ ନାହିଁ କି କେବେ କେହି ପ୍ରମାଣ କରିପାରିବନି। ମୁଁ ଯେଉଁ ପରିବାରରୁ ଆସିଛି, ମୋତେ ଗୋଟେ ଭଗବାନ ଖାଇବା ପିଇବାକୁ ଦେଇଛି, ପିନ୍ଧିବାକୁ ଦେଇଛି, ସେଥିରେ ମୁଁ ବହୁତ ଶାନ୍ତି। କେମିତି ସମାଜ ସଶକ୍ତ ହେବ? ସମାଜ ସଶକ୍ତ ହେଲେ ଏଇ ଯେଉଁ ବଡ଼ ବଡ଼ ନେତା ପଇସା ଚୋରି କରି ଦୋ ନମ୍ବରୀ କରି ସବୁ ଉଠାଉଛନ୍ତି, ଏମାନେ ଭାବିବା କଥା, ଯଦି ଯୁବପିଢ଼ି ଅଶାନ୍ତ ହେବ।
ତାହେଲେ ଆପଣ ସେ ପଇସା ପତ୍ର ଆପଣଙ୍କର କିଛି ମୂଲ୍ୟ ରହିବ ନାହିଁ। ସେମାନେ ଆପଣ ପଇସା ପତ୍ରକୁ ଖାଇଦେବେ। ଯେମିତି ଜଙ୍ଗଲରେ ଯଦି 50ଟା ହେଟା ବାଘ ଭୋକିଲା ରହିବେ, ସେ ବଡ଼ ବଡ଼ ଜନ୍ତୁକୁ ମାରି ଖାଇଦେବେ। ତେଣୁ ଆମକୁ ଯୁବପିଢ଼ି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯୁବପିଢ଼ି କେମିତି ପ୍ରକୃତ ସଶକ୍ତ ହେବେ, ତାଙ୍କୁ ବିଭ୍ରାନ୍ତ କରି ଭୋଟ ଯେଉଁମାନେ ନେଉଛନ୍ତି ସେମାନେ ସମାଜର କଳଙ୍କ, ସେମାନେ ଦେଶର କଳଙ୍କ। ଯେଉଁମାନେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ରାଜନେତା ମିଛ କହୁଛନ୍ତି, ଯେଉଁ ରାଜନେତା ଅନ୍ୟମାନଙ୍କୁ ଭଣ୍ଡେଇକରି ଭୋଟ ନେଉଛନ୍ତି, ସେମାନେ ଆକ୍ଚୁଆଲି ଦେଶଦ୍ରୋହୀ ସେମାନଙ୍କୁ ମୁଁ କହେ। ତେଣୁକରି ବର୍ତ୍ତମାନ ଆମର ଯୁବପିଢ଼ି ସମସ୍ତଙ୍କୁ ଦେଖିବାକୁ ପଡ଼ିବ, ସେମାନେ କେମିତି ସଶକ୍ତ ହେବେ, କାହା କଥାରେ ଭାସି ଯିବାର ନାହିଁ। ଆପଣଙ୍କ ଯଦି କିଏ ଆଜି ତଥ୍ୟ ଦେଲା ଯେ ଅନଏମ୍ପ୍ଲୟମେଣ୍ଟ ନାହିଁ ଦୁନିଆରେ, ମୁଁ ଯଦି ଅନଏମ୍ପ୍ଲୟ, ମୁଁ ଭାବିବା କଥା, ଆରେ ମୁଁ ତ ନିଜେ ଅନଏମ୍ପ୍ଲଏଡ଼, ସେ କହିଲେ ଟିଭିରୁ କହିଲେ କ'ଣ, ସୋସିଆଲ ମିଡ଼ିଆରେ ବୁଲେ କ'ଣ ଅଛି, ମୁଁ ତ ନିଜେ ଅନଏମ୍ପ୍ଲଏଡ଼, ମୋ ପାଖରେ ତ ଚାକିରି ନାହିଁ, ମୁଁ କାହିଁ ତାକୁ ଭୋଟ ଦେବି? ଯାହା ପ୍ରଚାର ହେଉଛି ହଉ, ମୁଁ ନିଜକୁ ଆଗ ଦେଖିବି ମୁଁ କ'ଣ, ମୁଁ କି ସୁବିଧା ପାଇଛି, ମୋର କ'ଣ ଭଲ ଅଛି ମୋର, ତାହେଲେ ଯାଇକି ଆପଣ ଉନ୍ନତ ହେଇପାରିବେ। ନହେଲେ ଆପଣ ଆଜିକାଲି ଗୋଟେ ଦେଖିବେ ଅତି ଛୋଟ ଛୋଟ ଗୋଟେ ବିଭ୍ରାନ୍ତ କରିଦେବେ, ହିନ୍ଦୁ ଖତରେ ମେ। ଆରେ ମୁସଲମାନ, ଆପଣଙ୍କର ଯେଉଁ ଖ୍ରୀଷ୍ଟିଆନ, ଜୈନ, ଏମାନେ ଛୋଟ ଗ୍ରୁପ୍ ହେଇ କହୁଛନ୍ତି ଆମେ ଖତରା ନୁହେଁ, ହିନ୍ଦୁ କାହିଁ ଖତରାରେ ପଡ଼ିଯିବେ? ଇଏ ଗୋଟେ ପ୍ରଚାର ଚାଲିଯିବ ବେଳେବେଳେ। ତାପରେ ଆପଣ ଦେଖନ୍ତୁ, ବେଳେବେଳେ କ'ଣ ସିଆଡ଼େ ଚଲେଇବେ ନା ଅଖଣ୍ଡ ଭାରତ। ନେହେରୁ କ'ଣ କଲା ନା ଭାଙ୍ଗିଦେଲେ ଭାରତକୁ, ପାକିସ୍ତାନ କରିଦେଲେ। ଆରେ ଯଦି ପାକିସ୍ତାନ ବର୍ତ୍ତମାନ ଯୋଡ଼ି ହେଇଥାନ୍ତା, ତୁମେ ତ ଏତିକି ଲୋକ, ତୁମ ଅବସ୍ଥା ଖରାପ। ଯଦି ପାକିସ୍ତାନ ଯୋଡ଼ି ହେଇ ରହିଥାନ୍ତା, ତୁମେ କ'ଣ କରିଥାନ୍ତା? ପୁଣି ହିନ୍ଦୁ କେତେ ଆଉ ବେଶୀ ଖତରାରେ ରହିଥାନ୍ତେ। ଏଗୁଡ଼ାକୁ ସବୁ ଦେଖିବାକୁ ପଡ଼ିବ। ଆମେ ଖାଲି ଭୋଟ ପାଇଁ ଗୁଡ଼ାଏ କରିବା ଉଚିତ ନୁହେଁ। ଆମକୁ ଦେଖିବାକୁ ପଡ଼ିବ ଆମେ କ'ଣ କହୁଛେ, ଏଇଟା ସମାଜର କେତେ ଉପକାର କରିବ, ସମାଜକୁ କେତେ ଉନ୍ନତ କରିବ। ସମାଜ ଉନ୍ନତ ହେଲେ, ଯୁବପିଢ଼ି ଉନ୍ନତ ହେଲେ ଆମେ ଉନ୍ନତ ହେବା। ଯଦି ସମାଜ ଭଲ ରହିବ, ସମାଜରେ ଶାନ୍ତି ଶୃଙ୍ଖଳା ରହିବ, ଆମେ ଭଲ। ମୁଁ ଯେତେ ବଡ଼ ହୁଏ, ଯାହା ହୁଏ, ଯଦି ସମାଜରେ ଶାନ୍ତି ଶୃଙ୍ଖଳା ନ ରହିବ, ତାହେଲେ ଆମର କେହି ଶାନ୍ତି ଶୃଙ୍ଖଳା ରହିପାରିବେନି। ତ ମୋର ବିନ ହଁ କୁହନ୍ତୁ।